ଚିଲିକା ଉପକୂଳରେ ଥିଲା ଛୋଟିଆ ଗାଁଟିଏ। ସେଇ ଗାଁର ପ୍ରତିଟି ପରିବାର ଥିଲେ ନୋଳିଆ ଶ୍ରେଣୀର। ମାଛ ଶୁଖୁଆ ବିକ୍ରି କରିବା ଓ ମାଛ ଧରିବା ଥିଲା ସେମାନଙ୍କର କୌଳିକ ବୃତ୍ତି। ରାତି ପାହିଲେ ସେମାନେ ଭୁଟୁଭୁଟି ଡଙ୍ଗା ସାହାଯ୍ୟରେ ଚିଲିକା ମୁହାଣ ପର୍ଯ୍ୟନ୍ତ ଯାଇ ମାଛ ଧରନ୍ତି। 2-3 ଦିନ ଚିଲିକା ମୁହାଣରେ ରହିଲା ପରେ ଆବଶ୍ୟକ ମୁତାବକ ମାଛ ଡଙ୍ଗାରେ ଭରି ଫେରି ଆସନ୍ତି ରଣପୁର ଗାଁକୁ। ବନମାଳୀ କେଉଟର ଘର ସେଇ ରଣପୁର ଗାଁରେ। ଜାତିରେ କେଉଟ ହେଲେ ବି ଭଲ ପାଠଶାଠ ଦି ଅକ୍ଷର ପଢ଼ିଥିଲା ବନା। ଗାଁର ଅନେକ ମୂର୍ଖ ଲୋକଙ୍କ ଭିତରେ ବାରି ହେଇ ପଡ଼ୁଥିଲା ବନାର ପରିବାର। ଘରେ ବୁଢ଼ୀ ମା, ସ୍ତ୍ରୀ ଓ 7 ବର୍ଷର ପୁଅ ଚଗୁଲୁ। ବନାର ତେଲ ଲୁଣର ପରିବାର ସୁରୁଖୁରୁରେ ଚଳିଯାଉଥିଲା। ସପ୍ତାହରେ ଥରେ ମୁହାଣକୁ ଯାଏ ସାହି ଭାଇଙ୍କ ସାଙ୍ଗରେ। ମୁହାଣରୁ ଫେରିଲେ ପୁଅ ଚଗୁଲୁ ବାପାର ପାଖ ଛାଡ଼େନା। ବୁଢ଼ୀ ମାଆର ଏକୋଇର ବେଳା ବିଶିକେଶନ ଥିଲା ବନା। ଦିନକର କଥା, ଚିଲିକା କୂଳରେ ଏକ ବଡ଼ ଜାହାଜ ଲାଗିଲା। ଗୋଟାଏ ବିରାଟ ଜାହାଜ। 3 ଦିନ ହେବ ଜାହାଜ ଚିଲିକା କୂଳରେ ଅଛି। ସବୁଦିନ ବନା ହାଣ୍ଡିଟିଏ ଧରି ମାଛ ନେବା ପାଇଁ ଚିଲିକା କୂଳକୁ ଆସେ। ଅନେକ ସମୟ ଧରି ଜାହାଜକୁ ଚାହେଁ। ତାକୁ ଲାଗେ ଜାହାଜଟି ସତେ ଯେମିତି ଏକ ଛୋଟ ଗାଁଟିଏ ପରି। ମନେ ମନେ ଭାବେ, ଜାହାଜ ଭିତରେ ବୋଧେ ସାହେବମାନେ ଥିବେ। ମୁଁ ଯଦି ଏଇ ଜାହାଜରେ ଚାକିରି ଖଣ୍ଡେ ପାଇଯାଆନ୍ତି, ତେବେ ମାସେ 2 ମାସରେ ଥରେ ଘରକୁ ଫେରି ଟଙ୍କା ଥଳି ଅଜାଡ଼ି ଦିଅନ୍ତି। ଏ ହାଣ୍ଡି ଧରି ପ୍ରତିଦିନ ମାଛ ବିକ୍ରି କରିବାକୁ ଆଉ ପଡ଼ନ୍ତା ନାହିଁ। ମୁଁ ତ କିଛି ପାଠ ପଢ଼ିଛି, ମୋତେ ଯଦି ସାହେବମାନେ ଚାକିରି ଖଣ୍ଡେ ଦିଅନ୍ତେ, ତେବେ ମୋ ପରିବାର ଭଲରେ ଚଳିଯାଆନ୍ତା। ଏମିତି ଉପରକୁ ଅନାଇ ବନା ମୁଣ୍ଡରୁ ପଗଡ଼ି ଖସି ପଡ଼େ। ତରବରରେ ସେ ହାଣ୍ଡିରେ ମାଛ କିଣି ପୂରାଇ ବେପାରକୁ ଚାଲିଯାଏ। ଆରଦିନ ମଧ୍ୟ ସେଇ ହାଣ୍ଡି ଧରି ଜାହାଜ ପାଖରେ ଛିଡ଼ା ହୋଇ କେତେ କ'ଣ ଭାବେ। ମଗୁଶିର ମାସର ପ୍ରଥମ ଗୁରୁବାର ହେଇଥାଏ ସେଦିନ। ବନାର ସ୍ତ୍ରୀ ରୂପାଲି ଦାଣ୍ଡଠାରୁ ଘର ପର୍ଯ୍ୟନ୍ତ ଗୋବରରେ ଲିପି ସୁନ୍ଦର ସୁନ୍ଦର ଝୋଟି ଆଙ୍କିଥାଏ। ଝୁଣା ଧୂପରେ ଘରଦୁଆର ମହକି ଉଠୁଥାଏ। ବନା ଶେଯରୁ ଉଠି ନଥାଏ। ମା ବୁଢ଼ୀ ନାସ ଘୁଟୁ ଘୁଟୁ ଡାକ ପକାଉଥାଏ, ଆରେ ଏ ବନା, ଏବେ ଉଠି ପଡ଼ୁନୁ, କେତେ ଦିନ ହେଲାଣି ପରା, ବେଳ ଦେବତା ପରା କେତେବେଳୁ ଉଦୟ ହେଇସାରିଲେଣି। ବୁଢ଼ୀର ଶାଶୁ ନାଁ ସୂର୍ଯ୍ୟ ବୋଲି ବୁଢ଼ୀ ସୂର୍ଯ୍ୟ ଦେବତାଙ୍କର ନାଁ ନ କହି ବେଳ ଦେବତା ବୋଲି କହେ। ବନା ନିଦ ମଳମଳ ଆଖିରେ ଉଠି ପଡ଼ି ମୁହଁ ଧୋଇଲା। ବେପାରକୁ ଯିବ ବୋଲି ଗାଧୋଇ ଆସି ଖାଇବାକୁ ମାଗିଲା। ପୂଜା ସାରି ସ୍ତ୍ରୀ ରୂପାଲି ପଖାଳ କଷାଏ ବାଢ଼ି ଆଣି ବାରିପଟ ଅଗଣାରେ ଥୋଇଲା। କଞ୍ଚା ଲଙ୍କା, ଧଣିଆ ପତ୍ର ବାଡ଼ିରୁ ତୋଳି ଆଣି ଟମାଟୋ ଗୋଟେ ଦଳିଦେଲା। ବନା ଖାଇ ବସୁ ବସୁ ପୁଅ ଚଗୁଲୁ କେଉଁଠି ଥିଲା କେଜାଣି ଝଡ଼ ବେଗରେ ଆସି ବାପ କାନ୍ଧ ଉପରେ ଓହଳି ପଡ଼ି କହିଲା, ବାପା, ଆମ ସାର୍ କହିଛନ୍ତି ମୋ ପାଇଁ ବର୍ଣ୍ଣବୋଧ ଆଣିଦେବେ। ଯେଉଁ ଛୁଆ ବର୍ଣ୍ଣବୋଧ ପଢ଼ିନାହିଁ ସେ ମଧୁବାବୁଙ୍କ ସଙ୍ଗେ ଲଢ଼ିପାରିବ ନାହିଁ। ତୁମେ ମୋତେ ବର୍ଣ୍ଣବୋଧ ଆଣିଦେବ ନା? ବନା କହିଲା, ହଁ ହଁ, ଆଜି ବେପାରରୁ ଫେରିଲା ବେଳକୁ ତୋ ପାଇଁ ବର୍ଣ୍ଣବୋଧ ଆଣିବି, ତୁ ଆଗ ମୋ ସାଙ୍ଗରେ ଖାଇଦେ। ଚଗୁଲୁ ବାପା ସାଙ୍ଗରେ ଖୁସିରେ ଖାଇଲା। ଖାଇସାରି ମୁହଁ ହାତ ଧୋଇ ଗାଁ ପିଲାଙ୍କ ସାଙ୍ଗରେ ଖେଳିବାକୁ ଦାଣ୍ଡକୁ ଗଲା। ବନା ଖାଇସାରି ପାନ ଖଣ୍ଡେ ବୋଉକୁ ମାଗିଲା। ବୋଉ ପାନ 2 ଖଣ୍ଡ ବନା ହାତରେ ଧରେଇ ଦେଇ କହିଲା, ଆଜି ମଗୁଶିର ଗୁରୁବାର, ତୁ ସଅଳ ଫେରିବୁ, ଆସିଲେ ପିଠାପଣା ହେଇସାରିଥିବ, ଖାଇବୁ। ରୂପାଲି ମାଛ ବିକା ହାଣ୍ଡିଟାକୁ ଆଣିଦେଲା। ବନା ଗାମୁଛାଟାକୁ ମୁଣ୍ଡରେ ବାନ୍ଧି ହାଣ୍ଡିକୁ ଧରି ମାଛ ଆଣିବାକୁ ଚିଲିକା କୂଳକୁ ଗଲା। ଆଜି ମଧ୍ୟ ସେଇ ଜାହାଜଟା ଦାରୁ ପରି ସେଠି ଛିଡ଼ା ହେଇଛି। ବନା ଭାବିଲା, ଯାଉଛି ଜାହାଜ ଭିତରକୁ ଯିବି, ଦେଖିବି ଜାହାଜ ଭିତରେ କ'ଣ ସବୁ ଅଛି। ଏହା ଭାବି ହାଣ୍ଡିଟାକୁ ହାତରେ ଧରି ଜାହାଜର ପ୍ଲେଟ୍ ଉପର ଦେଇ ଜାହାଜ ଭିତରକୁ ଗଲା। ଦେଖିଲା କେତେଜଣ ଜାହାଜ ସୁରକ୍ଷା କର୍ମଚାରୀ ଏକାଠି ହୋଇ ବସି ତାସ ଖେଳରେ ବ୍ୟସ୍ତ ଅଛନ୍ତି। ବନା ସେମାନଙ୍କୁ ଦେଖି ଆରପଟକୁ ଚାଲିଗଲା। ଜାହାଜ ଭିତରଟା ତାକୁ ଭାରି ଭଲ ଲାଗୁଥାଏ। ତାକୁ ବୋଧେ କେହି ଦେଖିପାରି ନଥାନ୍ତି। ଜାହାଜ ଭିତରେ ସେ କିଛି ବାଟ ଚାଲି ଯାଇଥାଏ। ମନେ ମନେ ଭାବୁଥାଏ, ଯଦି ଏଇ ଜାହାଜରେ ସୁରକ୍ଷା ଦାୟିତ୍ୱରେ ମୋତେ ରଖନ୍ତେ ନା, ମୁଁ କିନ୍ତୁ ଏମାନଙ୍କ ଭଳି ତାସ ଖେଳନ୍ତି ନାହିଁ। ମୋ ଭଳି ଯଦି ଆଉ କେହି ସନ୍ତ୍ରାସବାଦୀ ଜାହାଜରେ ପଶିଯାଇ ଗଣ୍ଡଗୋଳ କରନ୍ତି? ଜାହାଜରେ ସାହେବ ଏ କର୍ମଚାରୀଙ୍କୁ କେମିତି ନିଯୁକ୍ତି ଦେଇଛନ୍ତି କେଜାଣି? ଏମିତି ଜାହାଜ ଭିତରେ ବୁଲୁ ବୁଲୁ ହାଣ୍ଡିଟିକୁ ହାତରେ ଦେଖି ଚମକି ପଡ଼ିଲା। ଭାବିଲା, ମୁଁ ପରା ମାଛ ବିକ୍ରି କରିବାକୁ ଯିବି। ବୋଉ କହିଥିଲା ଶୀଘ୍ର ଫେରିବାକୁ। ପୁଅର ଗୋଟେ ବର୍ଣ୍ଣବୋଧ ନେବି। ସ୍ତ୍ରୀ ରୂପାଲି କେବେ କିଛି ମାଗେ ନାହିଁ। ମାଣବସା ଗୁରୁବାର ପାଇଁ ଖଣ୍ଡେ ଧଳା ଶାଢ଼ୀ ଆଣିବାକୁ କହି ଆସିଲାଣି ଆଜିକୁ 2 ମାସ ହେବ। ଆଜି ତା ପାଇଁ ଖଣ୍ଡେ ଧଳା ଶାଢ଼ୀ ନେବି। ମା ପାଇଁ ପାନ ଗୁଆ ଧରି ସଅଳ ସଅଳ ଘରକୁ ଫେରିବାକୁ ପଡ଼ିବ। ଏମିତି ଭାବି ଭାବି ବନା ତରବରରେ ଜାହାଜ ବାହାରକୁ ବାହାରି ଆସିଛି। ବାହାରକୁ ବାହାରି ଆସି ବନାର ଫାକାଶି ଉଡ଼ିଯାଇଛି। ଚାରିଆଡ଼କୁ ବିକଳ ହୋଇ ଚାହିଁଛି। ସେ ଯେତେବେଳେ ଜାହାଜରେ ଚଢ଼ିଥିଲା, ତାର ଠିକ୍ କିଛି ସମୟ ପରେ ଜାହାଜଟି ଚିଲିକା କୂଳ ଛାଡ଼ିଥିଲା। କ୍ଷିପ୍ର ଗତିରେ ଜାହାଜଟି ମହାସାଗର ମଧ୍ୟରେ ଆଗକୁ ଆଗକୁ ମାଡ଼ିଯାଇ ଚିଲିକା ଛାଡ଼ି ମୁହାଣ ଦେଇ ବଙ୍ଗୋପସାଗରର ଅନେକ ବାଟ ଅତିକ୍ରମ କରିସାରିଛି। ବନାର ଛାତିରେ ଛନକା ପଶିଯାଉଛି। କ'ଣ କରିବ ବୋଲି କିଛି ଭାବିପାରୁନାହିଁ। ଭୟରେ ଦେହ ହାତ ଥରିଲାଣି। ସତେ ଯେମିତି ତାର ହୃଦସ୍ପନ୍ଦନ ଏଇକ୍ଷଣି ବନ୍ଦ ହେଇଯିବ। ମୁଣ୍ଡରେ ଆଉ କିଛି ପଶୁନାହିଁ। ସତେ ଯେମିତି ମତିଭ୍ରମ ହୋଇଗଲାଣି। ଠିକ୍ ଏତିକି ବେଳେ ଦୁଇ ଜଣ ସୁରକ୍ଷାକର୍ମୀ ଚିତ୍କାର କରି କହି ଉଠିଲେ, "Who's there? Who's there?" ବନାର ଗୋଡ଼ ଦୁଇଟି କମ୍ପିବାକୁ ଲାଗିଲା। ଗଡ଼ମ ଗଡ଼ମ କରି ବନ୍ଧୁକ ଗର୍ଜି ଉଠିଲା। ବନା ଭୟରେ କାତର ହୋଇ ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟକୁ ଡେଇଁ ପଡ଼ିଲା।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।